ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ନିହାର, ସାଇ ମୋଟର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ଦମଦାର ଭିଡ଼ିଓ, ଯେଉଁଟାକି ଆମର 2015ର i10 white କଲର୍ରେ କଣ୍ଡିସନ ମୁଁ ଭିଡ଼ିଓ ଦେଖେଇବି। ଆଉ ଯେଉଁଟାକି ଆମର ସାଇ ଶମ୍ଭୁ ମୋଟର୍ସ ଚ୍ୟାନେଲରେ ଭିଡ଼ିଓ ଷ୍ଟକ୍ର ଭିଡ଼ିଓ ପଡ଼ିଥିଲା, ସେ ସବୁ ଗାଡ଼ି ଅଲରେଡ଼ି ସୋଲ୍ଡ ହେଇଗଲା। ଯେମିତିକି ହୋଣ୍ଡା ସିଟି ଆଉ ଅଲ୍ଟୋ, କ୍ୱିଡ୍, ଏସବୁ ରେଡ଼ିଗୋ ବି ସେସବୁ ସେଲ୍ ହେଇଗଲାଣି। ତେଣୁ ଆମ ଚ୍ୟାନେଲକୁ ଯଦି ପ୍ରଥମେ ଥର ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଷ୍ଟକ୍ର ଭିଡ଼ିଓ ଯାହା ବି ଅପଲୋଡ଼ ହେଉଛି, ସେଇଟା ଆପଣ ପ୍ରଥମେ ପାଇଯିବେ। ଯେମିତିକି ଆପଣଙ୍କର ଷ୍ଟକ୍ର ଯେମିତି ଭିଡ଼ିଓ ପଡ଼ିଗଲା, ଆପଣ ନିଶ୍ଚୟ ଜଲ୍ଦି ପାଇଯିବେ ଭିଡ଼ିଓ। ତା ଦ୍ୱାରା କି ଆପଣ ଯଦି ଚଏସ୍ ଥିବ, ଆସିକି ବି ଗାଡ଼ି ଦେଖି ବୁକିଂ କରିପାରିବେ। ତ ଭିଡ଼ିଓର କରିବା ପୂର୍ବରୁ ମୁଁ ଆମର ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଭୁବନେଶ୍ୱର ଡୁମଡୁମା। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ନହେଲେ ଆମର ଅନସ୍କ୍ରିନ୍ରେ ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଶୋ କରୁଛି, ଆପଣ ଡାଇରେକ୍ଟ କଲ୍ କରିକି ଆଡ୍ରେସ୍ ବି ଆଉ ଷ୍ଟକ୍ର ଭିଡ଼ିଓ କି ଷ୍ଟକ୍ର ଯାହା ବି ଅଛି ଫଟୋ ମାଗିପାରିବେ, ଆମେ ନିଶ୍ଚୟ ଦେବୁ। ଆଉ ଚାଲନ୍ତୁ, ଏବେ ମୁଁ ଗାଡ଼ି ଦେଖେଇବାକୁ ଏବେ ଦେଖେଇଦେବି ଆପଣଙ୍କୁ, ଯେଉଁଟାକି ଆମର 2015ର i10 ରହିବ, ଯେଉଁଟାକି ବାଲେଶ୍ୱର ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ। ହ୍ୱାଇଟ୍ କଲର୍ ରହିବ, ସ୍କ୍ରାଚଲେସ୍ କଣ୍ଡିସନରେ ବି ରହିବ। ୟାର ରନିଂ ମାତ୍ର 57,000 ରନିଂ ଅଛି। ଆଉ ଇନ୍ସୁରାନ୍ସ ପେପର ସବୁ ଭ୍ୟାଲିଡେଟ୍ ବି ଅଛି ଆପଣଙ୍କର। ଆପଣ ଯଦି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି, ସେମ୍ ଡେରେ ଓନରସିପ୍ ହେଇଯିବ। ଆଉ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ 4ରୁ 5 ଦିନ ସମୟ ଦେବେ। ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଏଥିରେ ଗାଡ଼ିରେ ଲାଗିବ 50ରୁ 60 ହଜାର ଟଙ୍କା ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଆମେ ଦେଇଦେବୁ। ପ୍ରଥମେ ମୁଁ ଭିଡ଼ିଓର ଏକ୍ସଟେରିୟର କଣ୍ଡିସନ୍ ଦେଖେଇ ଦେଉଛି, ଯେଉଁଟାକି ଆପଣଙ୍କୁ ଜାଣିପାରିବେ ଏକ୍ସଟେରିୟର କଣ୍ଡିସନ୍ ସ୍କ୍ରାଚଲେସ୍ ଯେଉଁଟା ରହୁଛି କି। ମୁଁ କହିବି ଟିକେ ଭିଡ଼ିଓରେ ଆମର ଚାରି ସାଇଡ଼୍ର ଦେଖେଇ ଦିଅନ୍ତୁ, ଟିକେ ଦେଖିଦିଅନ୍ତୁ। ଗୋଟେ ବି ସ୍କ୍ରାଚ୍ ରହିବନି। ଯେଉଁଟା ଟିକେ ଟିକେ ରହିବ, ସେଇଟା ତ ୟୁଜ୍ କାରରେ ଆପଣ ଟିକେ ପାଇଯିବେ, ସେଇଟାରେ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଏପଟେ ମୁଁ ବି ଆସେସରିଜ୍ ବି ଲଗେଇ ଦେଇଛି, ଯେଉଁଟା ଟେଲ୍ ଲ୍ୟାମ୍ପ ରହିବ, ରେନ୍ ଭାଇଜର ରହିବ, ସବୁ ଆସେସରିଜ୍ ଆମେ ଲଗେଇ ଦେଉ। ଯେହେତୁ ଆପଣ ଗୋଟେ ନୂଆ ନିଅନ୍ତୁ କି ପୁରୁଣା ନିଅନ୍ତୁ ଆଜ୍ଞା, ଆସେସରିଜ୍ ଗାଡ଼ି ଚିକଣ ଥିବ, ଆପଣଙ୍କୁ ସେମିତି ଭଲ ଲାଗିବ, କାରଣ ଆପଣ ପେମେଣ୍ଟ କରିକି ହିଁ ଗାଡ଼ିଟା ନେଉଛନ୍ତି ଆଜ୍ଞା। ତେଣୁ ଏପଟେ i10ର ଆପଣ ବ୍ୟାଚିଂ ପାଇଯିବେ, ଏପଟେ ହୁଣ୍ଡାଇର ବ୍ୟାଚିଂ ପାଇଯିବେ, ଏପଟେ ସ୍ପୋର୍ଟସ୍ ଭ୍ୟାରିଏଣ୍ଟର ଯେଉଁ ଆପଣଙ୍କର ପାଇଯିବେ। ଆଉ ଏଇଟା ଯେଉଁଟା ଆମର ରହିବ ସାଇ ଶମ୍ଭୁ ମୋଟର୍ସର ବ୍ୟାଚିଂ ପାଇଯିବେ। ମୁଁ କହିବି ଟାୟାର କଣ୍ଡିସନ୍ ବି ଦେଖେଇ ଦିଅନ୍ତୁ। ଟାୟାର ବି କଣ୍ଡିସନ୍ ଭଲ ଅଛି ଆଜ୍ଞା। 60-70% ରହିବ ଫ୍ରଣ୍ଟର, ବ୍ୟାକ୍ର ରହିବ 50ରୁ 60% ଟାୟାର କଣ୍ଡିସନ୍ ଅଛି। ରାଇଟ୍ ସାଇଡ଼୍ର ବି ଦେଖି ନିଅନ୍ତୁ, ସ୍କ୍ରାଚ୍ ବି ଗୋଟେ ବି ଆପଣ ପାଇବେନି। ଗାଡ଼ି ବି ପଲିସ୍ ମଲିସ୍ ହେଇଯାଇଛି ଏବେ। ଆଉ ଯେଉଁଟାକି ୟାର ଫିଚର୍ସ ବି ରହିବ, ଚାରିଟା ପାୱାର ୱିଣ୍ଡୋ ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିଯିବ। ତ ପ୍ରଥମେ ମୁଁ ଏବେ ଇଞ୍ଜିନ୍ର କମ୍ପାର୍ଟମେଣ୍ଟଟା ଦେଖେଇ ଦେଉଛି, ଯେଉଁଟାକି ଆପଣ କଣ୍ଡିସନ୍ ଦେଖିଦେଇ ପାରିବେ, କାହିଁକିନା ଆମେ ଭିଡ଼ିଓରେ ତ ଇଞ୍ଜିନ୍ କମ୍ପାର୍ଟମେଣ୍ଟ। ଆସନ୍ତୁ, ଏବେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ମୁଁ ଦେଖେଇ ଦେଉଛି କି ଦେଖିଦିଅନ୍ତୁ ଏବେ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଆପଣ। ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ, ଫ୍ରଣ୍ଟ ଆକ୍ସିଡେଣ୍ଟାଲ କି କିଛି ଆକ୍ସିଡେଣ୍ଟାଲ ନାହିଁ। ଆପଣ ଫିଜିକାଲ ଏଇଟା ଭିଜିଟ୍ କଲେ ଆମେ ଆମ ପିଲା ତରଫରୁ କହିଦେବୁ କି ଆକ୍ସିଡେଣ୍ଟାଲ କେମିତି ଅଛି, ଜାଣିବେ ନା ନାହିଁ। ଭିଡ଼ିଓରେ ତ ଆମେ କହିବୁନି, ଆପଣ ସେଇଟା ଫିଜିକାଲ ଆସିଲେ ଆମେ ଜଣେଇଦେବୁ। ନହେଲେ ଲୋକ ଅଛନ୍ତି କି କହିଦେଉଛନ୍ତି ଆକ୍ସିଡେଣ୍ଟାଲ ହେଇଛି କି କ'ଣ। ସେଇଟା ଆପଣ ପ୍ରଥମେ ଭିଜିଟ୍ କରନ୍ତୁ, ତାପରେ ଆମେ କହିଦେବୁ ଆକ୍ସିଡେଣ୍ଟାଲ କେମିତି ଜାଣିବେ କି ନ ଜାଣିବେ ହେଇଛି କି ନାହିଁ। ଦେଖିଦିଅନ୍ତୁ କମ୍ପାର୍ଟମେଣ୍ଟ, ଗାଡ଼ି ବି ପଲିସ୍ ମଲିସ୍ ହେଇଯାଇଛି, ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଓକେ ଅଛି ସବୁ। ଅଏଲ୍ ବି ଚେଞ୍ଜ ହେଇଯାଇଥିଲା ଗାଡ଼ିରେ ଆପଣଙ୍କର। ଗାଡ଼ିରେ କାମ ବି ନାହିଁ। ବ୍ୟାଟେରୀ ବି ପଡ଼ିଥିଲା, ବ୍ୟାଟେରୀ ବି କଣ୍ଡିସନ୍ ଗୁଡ୍ ଅଛି ଆଜ୍ଞା। ଗାଡ଼ି ନେବେ, ଖାଲି ଚଲେଇବେ ଆଜ୍ଞା, ଗୋଟେ ଟଙ୍କାଟାରେ ବି ଖର୍ଚ୍ଚ ନାହିଁ ଆପଣଙ୍କର ଆଜ୍ଞା। ଏବେ ଚାଲନ୍ତୁ, ମୁଁ ଇଣ୍ଟେରିୟର କଣ୍ଡିସନ୍ ଦେଖେଇ ଦେଉଛି, ସିଟ୍ କଭର, ମ୍ୟାଟିଂ ସବୁ ଦେଖେଇ ଦେଉଛି। ଆସନ୍ତୁ, ଫ୍ରଣ୍ଟର ସିଟ୍ ପ୍ରଥମେ ମୁଁ ଦେଖେଇ ଦେଉଛି, ଇଣ୍ଟେରିୟର କଣ୍ଡିସନ୍ ଦେଖି ନିଅନ୍ତୁ। ଏବେ ଆସନ୍ତୁ, ବ୍ୟାକ୍ର ସିଟ୍ କଭର ବି ଆମେ ଦେଖିଦେବା। ବ୍ୟାକ୍ର ସିଟ୍ କଭର, ପଛରେ ବି ଦୁଇଟା ପାୱାର ୱିଣ୍ଡୋ ରହିଯିବ, ଫ୍ରଣ୍ଟରେ ବି ପାୱାର ୱିଣ୍ଡୋ ରହିଯିବ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ରହିଯିବ ଏଇଠି ଆଜ୍ଞା। ଗାଡ଼ିର ବି କିଲୋମିଟର ମୁଁ ଏବେ ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ। ଆପଣ ଏଇଥିରେ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଆସିଯିବ, ଆପଣ USB port ଆସିଯିବ, ଚାର୍ଜିଂ ପଏଣ୍ଟ ବି ଆସିଯିବ, AC ରହିବ, ପାୱାର ଷ୍ଟେରିଂ ରହିବ। ଆଉ ମୁଁ ତ ଗାଡ଼ିର ଏବେ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଆପଣଙ୍କୁ ଦେଖେଇଦେଲି। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ଥିବ, ଆମର ଯେଉଁ ଅନସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ବି ଫଟୋ ମଟୋ ଡିଟେଲ୍ସ ସବୁ କିଛି ମାଗିପାରିବେ। ଆଉ ଏଇ ଗାଡ଼ିର ବି ମୁଁ ଆଉ ଥରେ ବି ପ୍ରାଇସ୍ କହିଦେଉଛି, ଯେଉଁଟାକି 2015ର i10 sports ଭେରିଏଣ୍ଟରେ ରହିବ। ଏହାର ଆସ୍କିଂ ପ୍ରାଇସ୍ ରଖାହେଇଛି 2,85,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ତ ମୁଁ ଏଇଠି ଆମ ଭିଡ଼ିଓଟିକୁ ଆଜି ଶେଷ କରୁଛି। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଏଇଠି ମୋ ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ।